ଆଜି ଏମିତି ମୁଁ କେଉଁ ରେସିପି ବନେଇବି କି ଯାହାକି ସେ ରେସିପି ବର୍ଷରେ ଥରେ ଖାଆନ୍ତି ଆଉ ବା ବର୍ଷରେ ଥରେ ବନାନ୍ତି? ଆଉ ଡେରି ନ କରିକି ଆସନ୍ତୁ ରେସିପି ଉପରେ ନଜର ପକାଇବା। ଆପଣମାନେ ତ ଏଇଠି ଭାବିବେନି ଏମିତି କେଉଁ ରେସିପିଟେ ଅଛି ଯାହାକି ଏମାନେ ବର୍ଷରେ ଥରେ ବନାଉଛନ୍ତି, ଥରେ ଖାଉଛନ୍ତି। ଆଜ୍ଞା ହଁ, ଆପଣଙ୍କ ଆଡ଼େ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଘରେ ଏଇଟା ଅଛି ବା ଆମ ଆଡ଼େ ଏଇଟା ଅଛି। ତାହେଲେ ଆଉ ଡେରି ନ କରି ରେସିପି ଉପରେ ନଜର ପକାଇବା। ଆପଣମାନେ ଦେଖିଥିବେ ଆଳୁ, ସାରୁ, କଖାରୁ, ମୂଳା ଆଉ ମାଟି ଆଳୁ, ମଟର ଆଉ ନଡ଼ିଆ କୋରା, ଏତିକିରେ ଗୋଟେ ତରକାରୀଟା ଆମର ପ୍ରସ୍ତୁତ ହୁଏ। ଏଇ ତରକାରୀଟା ଆମର ପ୍ରଥମାଷ୍ଟମୀ ଦିନ ହୁଏ। ମୁଁ ମାଆଙ୍କୁ ପଚାରିଲି, ଏଇ ତରକାରୀଟା ପ୍ରଥମାଷ୍ଟମୀ ଦିନ ହୁଏ, ଆଉ କେବେ କାହିଁ ନ ହୁଏ? ମା କହିଲେ କି ଏଇଟା ହେଉଛି ଅଷ୍ଟମୀ ତରକାରୀ, କେବଳ ଏଇଟା ଅଷ୍ଟମୀ ଦିନ ହେବ ଆଉ ଠାକୁରଙ୍କ ପାଖରେ ଭୋଗ ହେବ, ଆଉ ତୋର ପରୁହାଁ ପୁଅ ଯେହେତୁ ତୋର ପ୍ରଥମେ, ତ ସିଏ ତରକାରୀ ଖାଇବ। ମାଆଙ୍କ ପାଖରୁ ଏ କଥା ଶୁଣିକି ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା, ଏମିତି ବି ତରକାରୀ ଅଛି ଯାହାକି ଗୋଟେ ବର୍ଷରେ ଥରେ ହୁଏ। ହଁ, ଶେଷରେ ମୋର ପୁଅ ପାଇଁ ପ୍ରଥମ ନୂଆ ବଢ଼ି ପରା ହେଇଥିବାରୁ ସେଥିରେ ଟିକେ ମୁଁ ପକାଇ ଦେଇଥିଲି। ଆପଣମାନେ ଆର ବର୍ଷ ଅଷ୍ଟମୀକି ନିହାତି।